ରଖିକୁଆ ତାକେ।
1893.
किधर का है? वो वेंटिलेशन के लिए भैया।
वेंटिलेशन। नहीं, नहीं।
ରେ, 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 ଭାଇନାକୁ ଧର ରେ।
ସମସ୍ତେ ଆମେ କରତାଳି ଦେଇ ଧନ୍ୟବାଦ ଜଣାଇବା।
ସେ ଭାବେ କହିଯା ତୁଇ ସବୁକେ।
Thank you, thank you, thank you.
ରେଭରେଣ୍ଡ ହିମାଂଶୁ ଶେଖର ଚନ୍ଦ, ଜୟପୁର ପରିଚାଳକ।
ସାର୍, କ'ଣ କହିବେ ଆଜି 115 ବର୍ଷ ସେଲିବ୍ରେସନ୍ ଉପରେ?
ଆଜି ଆମମାନଙ୍କର ସ୍ଥାପିତ ଦିବସ ଆମେ ପାଳନ କରୁଛୁ, 115 ବର୍ଷ। ଆଜି ଚର୍ଚ୍ଚରେ ଆପଣମାନେ ଦେଖୁଥିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ଦିନଟି, 115 ବର୍ଷ ଦିନଟିକୁ ଦେଖିବା ପାଇଁ ସମସ୍ତେ ଆଗ୍ରହ ସହିତ ଜଗିଥିଲୁ। ଆଉ ଏ ଦିନଟି ଆମେ ଗର୍ବର ସହିତ ପାଳନ କରୁଛୁ। ଆମମାନଙ୍କ ସହିତ ବୟୋଜ୍ୟେଷ୍ଠ ପୂର୍ବତନ ସମ୍ପାଦକ ମହାଶୟ ମଧ୍ୟ ଅଛନ୍ତି, ପୁଣି ଆମମାନଙ୍କର ପ୍ୟାରିସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ଆମମାନଙ୍କର ପ୍ରଧାନ ସଭାର ମେମ୍ବର ମଧ୍ୟ ଅଛନ୍ତି, ତ୍ରିସଭ୍ୟ ଅଛନ୍ତି। ଆମେ ବହୁତ ଆନନ୍ଦର ସହିତ ଏଇ ଦିନଟିକୁ ଆମମାନେ ପାଳନ କରୁଛୁ।
ଆଜି କାର୍ଯ୍ୟକ୍ରମ ଆପଣଙ୍କର କ'ଣ କ'ଣ?
ଆଜିର କାର୍ଯ୍ୟକ୍ରମ ରହିଛି ଆମମାନଙ୍କର ମେନ୍ ଉପାସନା। ଉପାସନା ମଧ୍ୟରେ ଆମେ ପୁରୁଣା ସ୍ମୃତିକୁ ସେ ସ୍ଥାନରେ ପହଞ୍ଚାଇବୁ। ଅନେକ ଲୋକ ଜାଣିପାରିବେ ଯେ କେଉଁ ଅମଳରୁ କେତେ ବର୍ଷ ହେଲା ଏଇ ଚର୍ଚ୍ଚର କିଏ ବାନ୍ଧିଥିଲା ଆଉ କାହା ଅମଳ ହେଇଥିଲା। ବିକ୍ରମଦେବ ମହାରାଜା ସେଇ ସମୟରେ ଥିଲେ, ତାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଲେବର୍ସ ମାନେ, କଣ୍ଟ୍ରାକ୍ଟର ମାନେ ଥିଲେ, ସମସ୍ତଙ୍କୁ ଆଜି ମନେ ପଡ଼ୁଛି।
କ'ଣ କହିବେ, ଯେ ସେଲିବ୍ରେସନଟା ଆପଣଙ୍କର ଗୋଲ୍ଡେନ୍ ଜୁବଲି ମଧ୍ୟ ହେଇଥିଲା, ଏବେ 115 ବର୍ଷ ଜୁବଲି ପୁରା ପାଳନ କରୁଛନ୍ତି।
ଏଇଟା ଜୁବଲି ତ ନୁହଁ, ସ୍ଥାପିତ ଦିବସ ଆମେ ପାଳନ କରୁଛୁ।
ସାର୍, ଦେଖନ୍ତୁ, ଏଥିରେ ଆପଣ ଜନସାଧାରଣଙ୍କୁ କ'ଣ କହିବା ପାଇଁ?
ଜନସାଧାରଣଙ୍କୁ ଆମେ ଧନ୍ୟବାଦ, ସ୍ୱାଗତ କରୁଛୁ। ସମସ୍ତେ ଏଇ ଦିନଟିକୁ ପାଳନ କରିବା ପାଇଁ, ପ୍ରେମରେ ବାନ୍ଧି ହେବା ପାଇଁ, ଏକ ମନ, ଏକ ପ୍ରେମ, ଏକ ଭାବାପନରେ ଚାଲିବା ପାଇଁ ଆମେ ସମସ୍ତେ ଆଗକୁ ବଢ଼ୁଛୁ।
Thank you.